ବୃତ୍ତ ପ୍ରତି ଅଙ୍କିତ ଏକ ହେଲା, ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ଏକ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ 5 ସେଣ୍ଟିମିଟର ଓ ବୃତ୍ତର କେନ୍ଦ୍ରଠାରୁ ବିନ୍ଦୁଟିର ଦୂରତା 13 ସେଣ୍ଟିମିଟର ହେଲେ ବୃତ୍ତର ବ୍ୟାସ କେତେ ସେଣ୍ଟିମିଟର ହେବ? ୟାର କମନ୍ ଆଇଡ଼ିଆ କ'ଣ ଏଭଳିଆ କ୍ୱେଶ୍ଚନ୍ର ନା ପ୍ରଥମେ ଏଇ ଯେଉଁ ଚିତ୍ରରୁ କ'ଣ ବାହାର କରିବ, କ'ଣ ବାହାର କରିବ ପିଲାମାନେ ନା ଏ ଯେଉଁ କ୍ୱେଶ୍ଚନ୍ରୁ ଚିତ୍ରଟା ଆଗରେ ଫର୍ମେସନ୍ କରତେ ପଡ଼ିବ, ନଚେତ ଏଭଳିଆ କ୍ୱେଶ୍ଚନ୍ ସଲ୍ଭ ହେବ ନାହିଁ। ପ୍ରଥମେ ଯେଉଁ ଯାହା ଦେଇଛି ତୁମେ ସେଇଟାକୁ ବେସ୍ କରିକି କ'ଣ କରିବ ନା ତାର ଗୋଟେ ଚିତ୍ରଟା ଆଗରେ ଫର୍ମେସନ୍ କରିବ। ଯିଏ ଚିତ୍ର ଫର୍ମେସନ୍ କରିଦେଲା ସେ ଆନ୍ସର୍ ହିଁ କରିପାରିବ, ଆଉ ଚିତ୍ର ଯିଏ ଫର୍ମେସନ୍ କରିପାରିବନି ସେ ଆନ୍ସର୍ କରିପାରିବ ନାହିଁ। ତ ଦେଖ, ଆମେ ଏଠି ଚିତ୍ର କାଟିବା। ତ ଚିତ୍ରଟି ଦେଖ, ଗୋଟିଏ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ, ତ ଆମକୁ ପ୍ରଥମେ ଗୋଟିଏ ବୃତ୍ତ ଦେଲା, ରାଇଟ୍? ଗୋଟିଏ ବୃତ୍ତର ଏକ ବହିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ ନେଇଗଲା ଗୋଟିଏ ବୃତ୍ତ ପ୍ରତି ଅଙ୍କିତ ଏକ ସ୍ପର୍ଶକ ଖଣ୍ଡ ବା ସ୍ପର୍ଶକ ଖଣ୍ଡ ଆମେ କାଟିଦେଲେ, ଜାଣି ହେଉଛି ନା? ତ ପ୍ରଥମେ ହେଲା କ'ଣ ଗୋଟିଏ ବୃତ୍ତ, ଗୋଟିଏ ବୃତ୍ତ କଟା ହେଲା। ତାପରେ ବୃତ୍ତରୁ ବହିସ୍ଥ ଏକ ବିନ୍ଦୁ, ବହିସ୍ଥ ଏକ ବିନ୍ଦୁ ମୁଁ ନେଇଗଲି। ତାପରେ ଅଙ୍କିତ ଏକ ସ୍ପର୍ଶକ, ସ୍ପର୍ଶ ବି କାଟିଦେଲି। ସ୍ପର୍ଶକ ଖଣ୍ଡ ଦୈର୍ଘ୍ୟ 5 ସେଣ୍ଟିମିଟର, ଏଇଟା ଦେଇଦେଲା କେତେ? 5 ସେଣ୍ଟିମିଟର। ବୃତ୍ତର କେନ୍ଦ୍ର ଠାରୁ ବିନ୍ଦୁଟିର ଦୂରତା କେତେ ସେଣ୍ଟିମିଟର ନା 13 ସେଣ୍ଟିମିଟର। କେନ୍ଦ୍ର ଏଇଠି ଗୋଟେ ନେଇଗଲେ, କେନ୍ଦ୍ର ନାଁ ବି ଏବେ ଦେଇଦିଅ, କାହିଁକିନା ବିନା ନାଁର ମଣିଷ ବଞ୍ଚିପାରିବନି, ନାଁଟା ଦରକାର ଜରୁରୀ ଭାବରେ। ଓକେ, ତ ଏଇଠି ଦେଖ, ଏଇଟା ଯଦି କେତେ ସେଣ୍ଟିମିଟର ହେଉଛି? ବୃତ୍ତର କେନ୍ଦ୍ର ଠାରୁ ବିନ୍ଦୁଟିର ଦୂରତା 13 ସେଣ୍ଟିମିଟର, ମାନେ ଏଇ ଯେଉଁ ଡିଷ୍ଟାନ୍ସ କେତେ ଦେଇଦେଲା? 13। ତ ବୃତ୍ତର ବ୍ୟାସ କେତେ ସେଣ୍ଟିମିଟର ହେବ? ବୃତ୍ତର ବ୍ୟାସଟି କେତେ ସେଣ୍ଟିମିଟର? ଲକ୍ଷ୍ୟ କର ଏଇ ଯେଉଁ ଘଟଣାକୁ, ଏଇଟା ଇଜି କ୍ୱେଶ୍ଚନ୍ଟିଏ। ମୁଁ ତମକୁ ବି କହିଛି ଯେତେବେଳେ 5 13 ଆସିବ ଅଲ୍ଟିମେଟଲି ତାର ଆଉ ଗୋଟେ ସାଇଡ଼ଟା କେତେ ବାହାରି ପଡ଼ିବ? 12 ବାହାରି ପଡ଼ିବ। କାହିଁକି ନା ଏଇଟା ପାଇଥାଗୋରାସ ସୂତ୍ର ଅନୁଯାୟୀ 5 13 ହେଲେ ଆଉ ଗୋଟେ 12 ହିଁ ହେବ। ହଉ ଦେଖ, ମୁଁ ପ୍ରୋସେସ୍ ଅନୁଯାୟୀ କାଟି ଦେଉଛି। ତ ଏଇଟା କେତେ ଡିଗ୍ରୀ? 90 ଡିଗ୍ରୀ। ଯେଉଁଟା ସମକୋଣ ସଂଲଗ୍ନ ହେଇଥାଏ, ଯେଉଁଟା ସମକୋଣ ସଂଲଗ୍ନ ହେଇଥାଏ, ଏଇଟା ବି ହେଇପାରିବ, ଏଇଟା କ'ଣ ହେଇପାରିବ? ପି ହେଇପାରିବ, କିମ୍ବା ଏଇଟା ବି, ଏଇଟା ପି। କିନ୍ତୁ ଯେଉଁଟା ସମକୋଣ ସମ୍ମୁଖୀନ କରିଛି ଏଇଟା ହେବ ଏଚ୍, ଏଇଟା ହେବ ଏଚ୍। ତ ଆମକୁ ଏଚ୍ ଆଉ ବି ଦେଇଦେଇଛି, ଏଚ୍ ଆଉ ବି ଦେଇଦେଇଛି। ତାହେଲେ ଆମକୁ ଏଇ ଯେଉଁ ପିଟା କାଟିବା ପାଇଁ କ'ଣ ହେବ ନା ଏଚ୍ର ସ୍କୋୟାର, 13ର square plus sorry minus 5ର square, minus 5ର square root over 13ର square କେତେ ହେବ? 169 ମାଇନସ୍ 25। ତ ଏଇଟା କେତେ ବାହାରିଗଲା? 144। 144ର ରୁଟ୍ ଓଭର କେତେ? 144। 12କୁ ଦୁଇଥର ଗୁଣିଲେ 144 ହେବ। ତେଣୁ ଆମ 144 ରୁଟ୍ ଓଭର କେତେ ହେଇଯିବ? 12। ଆଉ ଏଇଟା ତମେ ମନେ ରଖିବ, 5 13 ଦେଲା ମାନେ ଆଉ ଗୋଟେ ଯେଉଁଟା ବାହାରିବ 12 ବାହାରିବ। ଆଖି ବନ୍ଦ କରିକି ତାକୁ ଏଟାକୁ 12 ଲେଖିଲ। ସେ ମାଗିଛି ବୃତ୍ତର ବ୍ୟାସ, ବ୍ୟାସ ହେଲେ ଏଟା ଯଦି 12 ହେଉଛି, ଏଟା କେତେ ହେଉଛି? 12। ତ ଆଉ ନେକ୍ସଟ ଯେଉଁ ପାର୍ଟ ରହିଲା ଏଟା ହେଇଯିବ 12। ତ 12 ପ୍ଲସ୍ 12 ହେଲା 24, 24 ହେଲା ଆନ୍ସର। ବୁଝିପାରିଲ ନା? ଜାଣିପାରିଲ ନା? ପୁରା କ୍ଲିୟରଲି ଜାଣିପାରିଲ ତ? ତ ଏଇଟା ହେଉଛି ଘଟଣା। 5 5 13 ଦେଲା ମାନେ 12 ବାହାରିବ, ଯଦି 5 12 ଦେଲା 13 ବାହାରିବ, ବୁଝିଗଲା? 12 13 ଦେଲା 5 ବାହାରିବ, ହେଲା। ଏଇଟା କମନ୍ ଆଇଡ଼ିଆ, ଜାଣିଗଲା? ବୁଝିପାରିଲ ନା? ଦାନ୍ତ କଥା।